Hi girls, welcome to Punam Kitchen and Stitching YouTube channel କି। ପ୍ରାଚୀ ଛୋଟ ଛୋଟ ମାଛ ଆଣି ଦେଇଥିଲା, ତ ଏଇଟା ମୋର୍ ମାମା ସଫା କରୁଛି। ସଫା କଲାନ, ଇହାଦେ ପାଣିରେ ଧୁଇବା। ଦୁଇଥର ଧୁଇଲେ ଭଲ୍ ହେସି। ପାନି ପୁରା ଛାନି ଛାନି ଧୁଇଦେଲାନ। ଇହାଦେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବେସନ ଗୁଣ୍ଡ ଦେଇକରି ଟିକେ ସାନି ଦେଲାନ ମୋର୍ ମା। ଇହାଦେ ତେଲ୍ ଗରମ ହେଇସାରିଲା ପରେ ଛୋଟ ଛୋଟ ମାଛକେ ଛାନବା। ବେଶୀ ଲେହେଟା ଲୁଟି ନେଇ କରବ, ମାଛ ଭାଙ୍ଗି ଯାଏସି। ମାଛ ଛାନି ସାରିଲା। ଇହାଦେ ତେଲ୍ ଗରମ ହେଇସାରିଲା ପରେ ଶୁଖା ମିର୍ଚା, ଜିରା ଗୁଣ୍ଡ, କଞ୍ଚା ମିର୍ଚା, ଅଦା, ପିଆଜକେ ଚୁପି କରି ଦିଆଗଲା। ଟମାଟୋ ବି, ଲୁଣ ବି ଦେଲା, ମିକ୍ସ ମସଲା ଗୁଣ୍ଡ ମାନେ ବି ପକାଲା। ମସଲା ଇହାଦେ କଷୁଛି। ମାଛ ଇହାଦେ ପକାଲାନ ମସଲାରେ, ତ ଇହାଦେ ପୁରା ମିକ୍ସ କରି ଘାଣ୍ଟଲାନ। ମୋର୍ ଭିଡ଼ିଓ କେନ୍ତା କମେଣ୍ଟରେ କହେବ।